ଦେଖ ରେ ପିଲା, ଆମେ କେତେ ଜଣ ହେଲୁ ଆର୍ ଶାଢ଼ୀ ପିନ୍ଧୁଛୁ ଦେଖ। ତଥାପି ନି ପିନ୍ଧି ପାରୁଥିଲି।
ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ, ଓମ୍ ସାଇରାମ, ଜୟ ଜଗନ୍ନାଥ। କେନ୍ତା ଅଛନ୍ ସମସ୍ତେ? ଆମେ ବହୁତ ବଢ଼ିଆ ଅଛୁଁ। ଆଶା କରୁଛୁଁ ଆପଣମାନେ ବି ଭଲସେ ଥିବେ। ଆଉ ଏଇଟା ହଉଛି ଶିବାନୀର ତାଙ୍କର ବିହାଘରର ଭିଡ଼ିଓ। ତ ନି ସରବାର୍ ତାଲି, ରିଜନ୍ ବି ହଉଛି ନି, ଗୋଟେ ଦିନର ଭିଡ଼ିଓକେ ମତେ ତିନ୍ ପାର୍ଟ କରବାକେ ପଡ଼ଲା। ଦେଖୁନ୍, ବୋଇଲେ ହଲ୍ଦି ବାଲା ଭିଡ଼ିଓ ଯେନ୍ ଗଲା, ତାପରେ ସେ ବଜା ବସଲା ଦିନର୍, ହେନ୍ତା କି ନାନି ଦୁଇ ପାର୍ଟ ତିନ୍ ପାର୍ଟ କରବାକେ ପଡ଼ଲା। ତାର୍ ବାଦ ମଝିରେ ମୁଇଁ ବି ଟିକେ ଟାଇମ୍ ନି ପାଇଲି, ତ ହେଥିର୍ ଲାଗି ଆପଣମାନେ ବହୁତ ମତେ ପଚରଉଛନ୍, ଦିଦି ଏତେ ଲେଟ୍ କାଁ ହେଲା ଯେ କରୁଛ ଭିଡ଼ିଓ ବୋଲିକିନା। ତ ହେଥିର୍ ଲାଗି ସରି। ମଝିରେ 2 ଦିନ ଟିକେ ନେଟୱାର୍କ ଇସ୍ୟୁ ହେଲା। ଆରୁ ଷ୍ଟାର୍ଟିଂ ଶିବାନୀର ବିହାଘର ପାଖ ପାଖ କାଣା ହେଲା କୁହନ୍ ତ, ଦିହି ପୁରା ବିଗିଡ଼ି ଯାଇଥିଲା ମୋରଟା, ମୋର୍ ସାଙ୍ଗେ ସାଙ୍ଗେ ମୋର୍ ଛୁଆରଟା ବି। ଆରୁ ପତିଦେବ ବି ନି ଥାଇ, ତ ପତିଦେବ କାହିଁ ଯାଇଛନ୍, କାଣା ଯାଇଛନ୍, ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍, ଆପଣମାନକେ କହେମି।
ହାଏ।
ମୁଇଁ ବି ନି ପିନ୍ଧେ ବୋଲୁଥିଲି, ମୁଇଁ ପିନ୍ଧେମି ଏଟା, କେନ୍ତା ପିନ୍ଧେମି? ମ୍ୟାଚିଂ ଏନ୍ତାଟା ମୋର୍ ମେରୁନ୍ କଲର୍ ଯେନ୍ ଅଛି।
ହାଏ।
ତତେ ପଚରାମି କି ବୋଇଲି ଯେ, ମୋର୍ ସୁନା କାଇଁ ବୋଲେ ତ, ମୋର୍ ସୁନା କାଇଁ ଗଲା ବୋଲୁଥିଲି। ତୋର ଭିଡ଼ିଓ ନେ ଟିକେ
ଆଇଲା ରେ ଅପୁଦି ବୋଲଛେ।
ଆଚ୍ଛା, ନମ ଗୋଟେ କରମି, ଆସ। ମୋ ଧନ ଗୋ। ଆବା ଗୋଟେ ଦେସି ଆନ। ଇ ମା, ତମେ ଶୁଖିଗଲ ଗୋ ବାପା, ଧରେ ବାବୁ, ଖୋଲି ଟିକେ ତମେ ଶୁଖିଗଲ ଯେ ସୁନା। ଶୁଖିଗଲ, ତମ ପେଟ ଟିକେ କମିଗଲା। ମତେ ଆବା ଗୋଟେ ଦିଅ, ଆବା ଗୋଟେ ଦିଅ।
କି ବେଟା? ଦିଦି।
ଆସ। ତ ଗାଇସ୍, ଆମେ ଏଇଟା ମୁଇଁ ଫେର୍ କଲି, ଚେଞ୍ଜ କଲି, ଦେଖ। ଆମେ ମ୍ୟାଚିଂ ମ୍ୟାଚିଂ ପିନ୍ଧଲୁ ହେଲା। ବୋଇଲେ ଆକ୍ଚୁଆଲି କଥାଟା ହେଲା, ମୁଇଁ ସମ୍ବଲପୁରୀ ପିନ୍ଧିଦେଲି, ତାପରେ ତାର ସେ ମ୍ୟାଚିଂ ନି ହେଲି, ସେ ପାଟ ପିନ୍ଧିଲା, ଫିର୍ ପାଟ ସେ ମ୍ୟାଚିଂ କରବାର୍ ଲାଗି ମୁଇଁ ଫିର୍ ଇଟା ପିନ୍ଧିଲି। ଇହାଦେ ହେଲୁ ମ୍ୟାଚିଂ ମ୍ୟାଚିଂ। ଆରୁ ଇଟା ବାଜି ସାରିଥିଲାନ ଇଭିନିଂର 4 କି 4:30 ହେଇଥିଲାନ। ଶିବାନୀ ଇଟା ବିହାନ ବସିଥିଲେ, 4 ବାଜିଥିଲାନ। ତ ଦେଖୁନ୍, ସେ ଯେନ୍ ହଲ୍ଦି ଖେଲ୍ ସରିଲା, ଖେଲ୍ ସରୁ ସରୁ 2 2:30 ବାଜିଗଲା। ତାପରେ ଖାଇଦିଅ ବୋଇଲେ, ଆମେ ଖାଇଦେଲୁ। ମା ମାନେ ସେ ପାଏନ୍ ପଲଟାବାକେ ପଲାଲେ, ବନ୍ଧକେ ପଲାସନ୍ କି ନି, ପାଏନ୍ ଆନବାର୍ ଲାଗି ବୋଇଲେ ଆନି ପଲାଲେ। ଆର୍ ଆମେ ମାନେ ଖାଇଦେଲୁ ଯାଇକିନା। ମୁଇଁ ଗଧା ଗୁଧି କଲି, ଇ ଭିତରେ ରିୟାନ୍ସି ଆଏଲା, ତ ଘରେ ଟିକେ ରେଷ୍ଟ ନେଲି। ଇ ଭିତରେ ରିୟାନ୍ସି ବାବୁ ଆର୍ ଟୁଙ୍ଗୁକିନା ଆସିଲେ। ତ ହେଟା ମୁଇଁ ସେ ଯେନ୍ ସମ୍ବଲପୁରୀ ଶାଢ଼ୀଟେ ନି ପିନ୍ଧିଥିଲି, ସେ ସମ୍ବଲପୁରୀ ଶାଢ଼ୀକେ ଚେଞ୍ଜ କଲି ଆର୍ ରିୟାନ୍ସି ସାଙ୍ଗେ ମ୍ୟାଚିଂ କରିକିନା ପିନ୍ଧିଦେଲି। ଆର୍ ଇଟା ଆସ୍ଲା ବେଲକେ ନି ଏଇଟା ଶିବାନୀ ବିହାନେ ବସିଥନ୍, ହେଟା ତାଙ୍କର୍ ମାମୁଁ ମାଇଁ ହେଟା ବସିଥନ୍ ଆର୍ ମା ବାପା ବସିଥନ୍। ଆଉ ଇତାର୍ ଭିତରେ ଇଟା ହେଇଯାଇଥିଲାନ, 5 ବାଜି ସାରିଥିଲାନ। ଆମର୍ ଇଆଡ଼େ ନି କେଁ ଝିଅମାନକେ ଏନ୍ତା ଗାଲ୍ ସେକା ହେସି ବିହା ହେବାର୍ ଆଗରୁ, ବୋଇଲେ ବରାତି ଆଇବାର୍ ଆଗରୁ। ତ ଇଟା ଶିବାନୀ ବିହାନେ ବସିଥିଲେ। ଆର୍ ଇଟା ବାହାରେ ଇଟା ନି କେଁ ସେ ଗରିଆ ମାନକେ ଯେନ୍ ସଜାନି, ସେ ହେନ୍ତା ସଜାସଜି ଚାଲିଥିଲା। ବୋଇଲେ ଇଟା ଶିବାନୀ ଏକା ବୋଇଲେ, ଯ ଟିକେ ବାହାରେ ଗରିଆ ଟିକେ ସଜେଇଦବ ବୋଇଲେ। ଇଟା ଆମେ ଗରିଆ ବୋଇଲେ ମୁଇଁ ଗରିଆ ସଜେଇ ଦେଇ ଆସ୍ଲି। ତ ଏଇଟା ରିୟାନ୍ସି ଅଛି ଆର୍ ଏଇଟା ସେ ଝିଅ ଯେନ୍ ତାଙ୍କର୍ ନାଁ କାଣା ସଙ୍ଗୀତା ହେଟା। ତ ସେମାନେ ହେଟା ଅଛନ୍, ବହୁତ ଜଣ ଥିଲେ ହେନ୍ତାକେ, ମୁଇଁ ଲେଟ୍ରେ ପହଞ୍ଚିଥିଲି। ତ ଏଇଟା ଗରିଆ ସଜାସଜି ହେଲା। ହଜବେଣ୍ଡ କାହିଁ ଗଲେ ଆପଣମାନେ ଯଦି ପଚରାବେ, ଏତେ ଭିଡ଼ିଓ ବି ବିହା ସରିଗଲା ଦିଦି, ଆପଣ ଜିଜୁକେ ନି ଦେଖାଲେ କି ଆପଣଙ୍କର ହଜବେଣ୍ଡକେ ନି ଦେଖାଲେ ବୋଇଲେ ମୁଇଁ କହେମି ହଜବେଣ୍ଡ ନେଇନ, ହଜବେଣ୍ଡ ଯାଇଛନ୍, ଦିଲ୍ଲୀ ଯାଇଛନ୍। ତ ଗୁରୁବାର ଦିନ ଗଲେ, ବୋଇଲେ ଶିବାନୀର ସେ ବଜା ବସଲା ଦିନ, ବୋଇଲେ ମାଟି ପକା ଦିନ ଗଲେ। ତ ସେ ତାଙ୍କୁ ଏମର୍ଜେନ୍ସି କାମ ପଡ଼ଲା ଆର୍ ଆଜି ଏକା ଯିବାର ଅଛି ବୋଲି କହେଲା କି ନି, ସେ କେନ୍ତା କରମି ବୋଇଲେ କି ମୁଇଁ ଏକା ବୋଇଲି, ମୁଇଁ ତ ଇନେ ଅଛେଁ, ତମେ ପଲ ବୋଇଲି। ବାକି ମତେ ବହୁତଟେ ଖରାପ ଲାଗୁଥାଏ ହଜବେଣ୍ଡ ନେଇନ ବୋଲିକିନା। ବାକି ହଜବେଣ୍ଡ ଗୁଡ୍ ନ୍ୟୁଜ୍ ଧରିକିନା ଆସ୍ଲେ। ଆଉ କାଣା ଗୁଡ୍ ନ୍ୟୁଜ୍ ଆନଲେ କାଣା ଯେ ଆଗ୍କେ ଆଗ୍କେ ଆପଣମାନେ ଜାନବେ। ତ ଇଟା ହେଇଥିଲା ନ ଶିବାନୀର ଗାଲ୍ ସେକା। ଆରୁ ପୁରା ବହୁତ୍ ଟାଇମ୍ ଲାଗ୍ସି ବେଲେ ଇଟା ବି ସାତଟା କଲସ୍ କରିଥିଲି ବେଲେ ଭାବୁନ୍। ଆର୍ ମୁଇଁ ତ ମୋର୍ ସାନ୍ ଝିଆରୀ, ବଡ଼୍ ଝିଆରୀ ବେଲେଟା ମୋର୍ ହେତେ ୟାଦ୍ ନାଇଁନ, ମୋର୍ ଛୁଆ ବି ଛୋଟ୍ ଥିଲା। ସାନ୍ ଝିଆରୀ ବେଲେ ବି ବହୁତ୍ ପ୍ରୋବ୍ଲେମ୍ ହେଇଥିଲା। ଦେଖୁନ୍ ସିଚୁଏସନ୍ ଦେଖୁନ୍, ଏନ୍ତା ଏକା ଫେବୃଆରୀ 24 ଥିଲା ଆରୁ ଯେ 2023 ଥିଲା। ତ ହେ ଟାଇମ୍ରେ ମୋର୍ ସାନ୍ ଝିଆରୀର୍ ବିହା ହେଇଥିଲା। ଆଉ ହେ ବେଲ୍କେ ନିକେ ଆମର୍ ନେ ବହୁତ ବଡ଼୍ ଗୁଟେ ବିପଦଟେ ଘଟି ଯାଇଥିଲା। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍, ଆପଣମାନେ ତ ମୋର୍ ସାଙ୍ଗେ ମୋର୍ ସବୁଥିରେ ଏଙ୍ଗେଜ୍ ଅଛନ୍, ସୁଖ ଦୁଃଖ ସବୁ ଜାନୁଛନ୍। ତ ଯେନ୍ଟା କି ଯେନ୍ 2 ବର୍ଷ ହେଲାନ ଆମେ ହସୁଥିଲୁ। ମୁଇଁ ଭିଡ଼ିଓରେ ବି ବହୁତ୍ ଭାଇରାଲ୍ ହେଇଛେଁ, ମିସେସ୍ ଓଡ଼ିଶା ହେଇଛେଁ, ମୋ ନାଁ କମେଇଛେଁ, ୟୁଟ୍ୟୁବ୍ରେ ନାଁ କମେଇଛେଁ। ଇତାର୍ ଭିତରେ ଆମର୍ ଗାଡ଼ି ମାନେ ବି ଲାଗିଥିଲା, ଆଗରୁ ଏକା ଲାଗିଥିଲା ଯେ ସବୁ ଜିନିଷ୍ ଥିଲା, ବାକି ବହୁତ ବଡ଼୍ ଜିନିଷ୍ଟା ଆମେ ମିସ୍ କରିଦେଇଥିଲୁ, ବୋଲେ ହଜେଇ ଦେଇଥିଲୁ। ତ ଆଜି ଇଟା ଫିର୍ ସେ ଟାଇମ୍ ଆସିଛେ, ହଜବେଣ୍ଡକୁ ଡାକରା ଆସିଲା, ତ ହଜବେଣ୍ଡ ଯାଇଥିଲେ ଆଉ ଗୁଡ୍ ନ୍ୟୁଜ୍ ସାଙ୍ଗେ ଧରିକିନା ଆସିଲେ। ଆମେ ନି ବି ଜାନିଥି ଯେ ଆମକେ ଗୁଡ୍ ନ୍ୟୁଜ୍ ମିଲବା ବୋଲିକିନା। ବାକି ବିଶ୍ୱାସ କରୁନ୍, ମତେ ବହୁତ ଦୁଃଖ ଲାଗୁଥାଏ ଯେ ବିହାଘର ହଜବେଣ୍ଡ ନିନ ବୋଲିକିନା। ତ ଛାଡ଼ୁନ୍, ଯାହା ହଉ ଖୁସି ତ ଦେଲି। ଆର୍ ମୁଇଁ ହର୍ ରସମ୍ରେ ପୁରା, ସେ ମତେ କହି ବି ଥିଲେ, ତମେ ହର୍ ରସମ୍ରେ ସାମିଲ୍ ହେବ, ଆର୍ ମୁଇଁ ନିନ ଯେ ତମେ ମନ ଦୁଃଖ ନି କରବ କି କିଛି ନି, ହର୍ ରସମ୍ ସାମିଲ୍ ହେବ ବୋଲିଥିଲେ। ତ ମୁଇଁ ହର୍ ରସମ୍ରେ ସାମିଲ୍ ହେଇଥିଲି। ଆର୍ ଶିବାନୀର ଉପରେ ଟିକେ ମୋର୍ ଏକ୍ସଟ୍ରା ଟିକେ ସେ କାଣା ଭଲ୍ ପାଇବାଟା ଟିକେ ଥିସି, ତ ତାଙ୍କର୍ ଲାଗି ବୋଲିକିନା ଏକା ନିକେ, ତାଙ୍କର୍ ସେ ସ୍ନେହ ଲାଗି, ମୋର୍ ସେ ସ୍ନେହ ଲାଗି ବୋଲିକିନା ଏକା ମୁଇଁ ତାଙ୍କୁ କୌଣସି ଜାଗାରେ ବୋଲେ ତାଙ୍କର୍ ଥିରେ ମିସ୍ ନି କରି। ତ ଇଟା ଗାଲସେକା ହେଇଯାଇଥିଲାନ, ରିୟାନ୍ସି ଆସିଥିଲାନ ଇଟା। ଆର୍ ଯେ ଟିକେ ଖରାପ୍ ଲାଗ୍ସି, ଇଆଡ଼େ କାଣା ହେସି କି ଗାଲ୍ ସେକ୍ଲା ବେଲେ ସେ କ୍ଷୀର ଖୁଆବାର୍ ରସମ୍ ଥିସି ବେଲେ ବହୁତ୍ ଖରାପ୍ ଲାଗ୍ସି ଏତେବେଲେ। କ୍ଷୀର ଖୁଆବାର୍ ରସମ୍ ବେଲେ ମା ବସାସନ୍ ଆର୍ କ୍ଷୀର ଆରୁ ରସଗୁଲ୍ଲା ତାଙ୍କୁ ଖୁଆସନ୍, ତ ବହୁତ୍ ଖରାପ୍ ଲାଗ୍ସି। ଝିଅ ବିହା ଏକା ତ ବହୁତ ଖରାପ୍ ଲାଗ୍ସି କହୁନ୍ ତ, ଭାବିଦେଲେ ପୁରା ଆମର୍ ଟାଇମ୍ ପୁରା କେନ୍ତା ଲାଗିଯାଏସି ପୁରା। ଆଉ ଇଟା 7 ବାଜି ସାରିଥିଲାନ ଆର୍ ଭୁଜି ଦେଇ ଦେଇଥିଲେନ ବୋଲେ ଆମେ ସମସ୍ତେ ଖାଇ ପଲେଇଥିଲୁନ। ମୁଇଁ ତ ଶାଢ଼ୀ ବି ଚେଞ୍ଜ ନି କରିଥି, ସେ ବ୍ଲାକ୍ କଲର୍ ଏକା ପାଟ ଏକା ପିନ୍ଧିଲି। ଆର୍ ଭାବଲି ଯେ ଭଲ୍ କଥା ବି ଖାଇବାକେ ଦେଇଦେଲେ, ରାତିରେ ଅଲଗାଟା ଗୋଟେ ପିନ୍ଧମି, ଯେନ୍ଟାକି ନନଭେଜ୍ ବି ନି ହୁଏ, ହେନ୍ତା ଭାବଲି ଏକା। ଆରୁ ଖାନାରେ ଥିଲା ମଟନ୍, ବେଶୀ କିଛି ଆଇଟମ୍ ନି ଥି, ମଟନ୍, ଡାଲି, ଭାତ, ଖଟା, ଖିରି, ପାପଡ଼ ଥିଲା। ଆରୁ ଜଲ୍ଦି ଟିକେ ଖାନା ବୋଲେ ତ ଖାଇ ନି ହୁଏ, ଫିର୍ ବି ଗୁଟେ ଭୁଜିକେ ଯାଇଥିମା ନି ଖାଇ ବେଲେ ନି ଚଲେ। ଯେତେ ଖାଇବାର ଅଛି ମୁଇଁ ବହୁତ ବଢ଼ିଆ ସେ ଖାଇଲି, ମଟନ୍ ବି ବହୁତ ଭଲ୍ ଲାଗୁଥିଲା। ଏଇଟା ଆମର ଟୁଙ୍ଗୁ ଦେଖିପାରୁଥିବେ, ବାନ୍ତି କରିଦେଲା। ଏଇଟା କାଁ ହେଲା ରେ ବେଟା ବୋଲେ ବାନ୍ତି ହେଲା ବୋଲୁଥିଲା। ଆର୍ ଇଆଡ଼େ ଆସିଲା ବେଲେ ଶିବାନୀର ଫଟୋସୁଟ୍ ଚାଲିଥାଏ। ଏଇଟା ତାଙ୍କର ମାଇଁ ମାନେ ସବୁ ବସିଥନ୍, ଏଇଟା ତାଙ୍କର ମା ବାପା ଦେଖୁନ୍। ତ ଫାଇନାଲି ଶିବାନୀର ବିହାଘରଟା ଠିକ୍ ହେଲା, ସେ ବିହାଘର ଦିନ ପଲେଇ ଆସିଲା। ତ ଭଗବାନ କରୁ ତାଙ୍କର ସବୁ ବୋଲେ ମ୍ୟାରେଡ଼୍ ଲାଇଫ୍ଟା ବହୁତ ଭଲ୍ ସେ କଟୁ।
ଆଇସ୍କ୍ରିମ୍। ଟୁଙ୍ଗୁ, ତମେ କାଁ କରୁଛ? ଆଁ? ତମେ କାଁ କରୁଛ? କାଁ କରୁଛ ହେଲା? ଏ କାଁ କରୁଛୁ ଟୁଙ୍ଗୁ? ଏ ଚିକଲୁ ଆ।
ଆରୁ ଗାଇସ୍, ଇଟା ରିୟାନ୍ସି ଆର୍ ମୁଇଁ ଆଜି ବି ମ୍ୟାଚିଂ ମ୍ୟାଚିଂ ପିନ୍ଧଛୁ। ତ ରିୟାନ୍ସି ପିନ୍ଧଛେ ଲାଇଟ୍ ପର୍ପଲ୍ ଆର୍ ମୁଇଁ ପିନ୍ଧଛେ ଡିପ୍ ପର୍ପଲ୍। ତ ଏଇଟା ଆମର୍ ଟୁଙ୍ଗୁର ପୂଜା ବେଲ ଡ୍ରେସ୍ ଏକା ଏଇଟା ଥିଲା। ତ ଏଇଟା ଦୁଇ ଜଣ ସେମ୍ ସେମ୍ ଏକା ପିନ୍ଧିଛୁ। ଆଉ ଟୁଙ୍ଗୁକେ ଏଇଟା ସାଇଡ଼୍ ହରେ ବେଲେ ବି ସେ ନି ହଉଥି, ତ ଆମେ ଯାଇକିନା ଏଇଟା ଫଟୋସୁଟ୍ କରେଇଥିଲୁ। ତାପରେ ମୁଇଁ ଏକ୍ସଟ୍ରା ଫଟୋସୁଟ୍ କରେଇଥିଲି। ଆରୁ ଶିବାନୀ ଆଜି ବଢ଼ିଆ ଦିଶୁଥିଲେ ନା, ତାଙ୍କ ଲେହେଙ୍ଗା ବି ତାଙ୍କୁ ବହୁତ ବଢ଼ିଆ ମାନୁଥିଲା, ମେକଅପ୍ ବି ତାଙ୍କୁ ବହୁତ ଭଲ୍ ହେଇଥିଲା। ମୁଇଁ ମେକଅପ୍ ବେଲକେ ରହେମି ବୋଇଲି, ବାକି ମୁଇଁ ଘରକେ ପଲେଇ ଆସିଥିଲି।
ତ ଗାଇସ୍,
ମୁଇଁ କହିଦେସି ତ, ଭାରି ଦୁଃଖର କଥା, ଅପାର ସାଙ୍ଗସାଥି ପ୍ରେମୀ କାଲକେ ପଲାବେ।
ଆଜି, ଆଜି। ଆଜି।
ଆଜି ବୋଲେ କାଲକେ ତ।
ଭାଇ, ମୁଇଁ ପିଲେ ମୁଇଁ ବହୁତ ମିସ୍ କରମି। ହେଁ, ଏବେ କହ ଶିବାନୀ, ମିସ୍ କରବ? ମୁଇଁ ବହୁତ ମିସ୍ କରମି। ତାପରେ ମୋର୍ ରିଲ୍ସ ବନେଇ ଦଉଥିଲେ, ଜଙ୍ଗଲକେ ଯୋଉ ଆମେ ରିଲ୍ସ ବନେଇ, ବାରିଆଡ଼କେ ଯୋଉ। ଭାଇ ପିଲେ ମୁଇଁ କାଲକେ କାନ୍ଦମି ଯେ ଭିଡ଼ିଓ କାହେ ଗୋଟେ ଦେମି ଆର୍ କାନ୍ଦମି ଯେ।
ନାଇଁ, ନାଇଁ, ନାଇଁ କାନ୍ଦବ।
ଭିଡ଼ିଓ ଦେମି ଆର୍ କାନ୍ଦମି ହେଲା। ଓ ଏଟା ଧରି ଦଉଛେ କା? ଆହା। ଚାଲ, ଆମର ଶିବାନୀ କେନ୍ତା ଦିଶୁଛନ୍ କହ କମେଣ୍ଟ କରିକିନା ପିଲେ।
Bye bye.
Bye ସତେ। ଭ୍ଲଗ୍‌ରୁ ବାଏ।
ଯିମି ଏନ୍ତା ନାଇଁ ଲାଗବାର।
ସତେ ଭ୍ଲଗ୍‌ରୁ ବାଏ ନି କେ? ସେ ଲୁଇର ତାର ଶାଶ ଯେନ୍ତା ପଲାଲା ନି କେ, ମତେ ଦୁଃଖ ଲାଗୁଥିଲା, ମତେ ବି ଦୁଃଖ ଲାଗୁଥିଲା। ଭ୍ଲଗ୍‌ରୁ ଲୁଇ ଶାଶ ପଲାଲା, ଦୁଃଖ ଲାଗଲା କି? ମତେ ବି ଦୁଃଖ ଲାଗୁଛି ପିଲେ ଏଇଟା। ମୁଇଁ କାଲି ଦୁଇ ଅଛରା କାନ୍ଦଲି ନ ଏଇଟା।
ଆରୁ ଘରକେ ମେକଅପ୍ ବେଲେ ଘରକେ ପଲେଇ ଆଇଲି ବେଲେ ଛୁଆମାନେ ଘରେ ଥିଲେ, ଇ ଥିଲେ ମତେ କିଛି ପ୍ରୋବ୍ଲେମ୍ ନାଇଁ ହେଇଥାଇ। ଇ ନି ଥାଇ ବେଲେ ଫେର୍ ଚିକଲୁକେ ବୁଝବାର୍ ପଡୁଥିଲା। ଫେର୍ ରିୟାନ୍ସି ମାନେ ଆଇଲେ ବେଲେ ତ ମତେ ଘର୍ ବି ଟିକେ ଦେଖବାର୍ ପଡ଼ଲା। ତ ଶିବାନୀ ଖରାପ ନି ଭାବି। ଭାଇ, ଗୁଟେ କଥା ଶିବାନୀ କହିଥିଲେ ଯେ ନି ତମେ କାମ୍ କର କି ନି କର, ସମସ୍ତଙ୍କୁ, ମତେ ବୋଲି ନି, ସେ ମୋର୍ ସବୁ ଜିନିଷ୍ରେ ଆଟେଣ୍ଡ କରବ, ଯେନ୍ଟାକି ହେଟା ହିଁ ବହୁତ ଖୁସି ଲାଗିଥିଲା। ଆର୍ ତାଙ୍କର୍ ନେ ଇ ଜିନିଷ୍ଟା ଏକା ତାଙ୍କର୍ ବେଷ୍ଟ କ୍ୱାଲିଟି ପୁରା।
ସେ ଆଗରୁ ବି ନି, ଏଇଟା ତାଙ୍କର ଶାଶୁଘରେ ବି ସମସ୍ତେ ଦେଖୁଛନ୍, ମୁଇଁ ଦେଖେଇ ନି ହେବାର୍ କିଛି ବି କି କିଛି ନି, ତାଙ୍କୁ ଯାହା ସତ୍ ତାହା କହୁଛେଁ। ସେ ଗୋଟେ ସର୍ବଗୁଣ ସମ୍ପନ୍ନା ଝିଅଟେ ହେଲା। ବୋଇଲେ ଦେଖୁନ୍, ନୂଆଖାଇ ଗୋଟେ ଆସ୍ବା, ଅଲଗା ଛୁଆମାନେ, ଅଲଗା ଝିଅମାନେ ଷ୍ଟାଇଲ୍ ମାରବେ, ଫଟୋ ସୁଟ୍ କରବେ, ବାକି ସେ ହେନ୍ତା ନାଇଁ। ସେ କଲସ୍ ଥାପବେ, ରଙ୍ଗୋଲି ବନାବେ, ତାଙ୍କର୍ ମା'କେ, ତାଙ୍କର୍ ଚାଚିକେ ସମସ୍ତଙ୍କୁ ସେ ସଜାବେ। ମତେ ଆସ୍ବେ ସାବିତ୍ରୀ ବ୍ରତ ଭାବୁନ୍ ତ, ମୋର୍ ଚିକ୍ଲୁ ନି ହେଇକିନା 2017ରୁ ସେ ସବୁ ସାବିତ୍ରୀ ବ୍ରତରେ ମତେ ରେଡ଼ି କର ବୋଇଲେ, ରେଡ଼ି ବୋଇଲେ ମୋର୍ ଫଟୋ ସୁଟ୍ କରାସନ୍। ଷ୍ଟାର୍ଟିଂରେ ହେଲ୍ପ କରୁଥିଲେ, ବାକି ଇହାଦେ ତାଙ୍କର୍ ମା'କେ ସେ ସଜାସୁଜି କରସନ୍। ବାକି ମୋର୍ ସବୁ ଥର ରିଲ୍ସ ବନାବେ, ଫଟୋ ସୁଟ୍ କରବେ, ରଜ ମନାବେ ଛୁଆମାନକେ ଧରିକିନା। ବହୁତ ବଢ଼ିଆ ଝିଅଟେ ଏଇଟା। ମୋର୍ ଛୁଆମାନଙ୍କର ବୋଇଲେ ଆମର୍ ଅର୍ପଲ, ତାପରେ ତାଙ୍କର୍ ଦୁଇଟା ଭଉଣୀ ଗୁନଗୁନ ଆର୍ ଆଦ୍ୟା, ତାଙ୍କର୍ ସବୁ ବୋଇଲେ ବହୁତ ମିସ୍ କରବେ। ମୁଇଁ ଭାବିଦେଲେ ମତେ ବି ବହୁତ ଦୁଃଖ ଲାଗ୍ସି ପୁରା। ତ ସମସ୍ତଙ୍କେ ମିଶିକିନା, ଦୁଇ ଘରକେ ମିଶିକିନା ପୁରା ସେ ରହୁଥିଲେ। ଆଉ ଏଇଟା ଦେଖିପାରୁଥିବେ, ବରାତି ଆସିଥିଲେ ନା, ବହୁତ ଜୋରସୋରରେ ତାଙ୍କର ବରାତି ଆସିଥିଲା ନ। ଟିକେ ଲେଟ୍ ହେଇଥିଲା ବୋଲେ ମୁଇଁ ହାଇ ମାରୁଥାଇ ଏଇଟା। ଆଉ ଏଇଟା ତାଙ୍କର ଶାଲୀମାନେ ସମସ୍ତେ ରୋଜ୍ ରଖିଥନ୍ ତାଙ୍କର ଜିଜୁକେ welcome କରବାର୍ ଲାଗି, ବୋଇଲେ ଶିବାନୀର ବହେନ୍ ମାନେ ଏଇଟା ସମସ୍ତେ ରଖିଥନ୍। ଆଉ ତାଙ୍କର ବାପା ମାମୁଁ ମାନେ ନି ବାଟକେ ବରଣ କରବାକେ ପଲେଇଥିଲେ ନ ଏଇଟା। ଆଉ ଇମାନେ ମାନେ ଯାଇକିନା ନି ଡ୍ୟାନ୍ସ କରିକିନା ଆସିଥିଲେ ନ ପହିଲା ସେ ପିଲାମାନଙ୍କର ବୋଇଲେ ବରାତି ଦଲ୍ ସାଙ୍ଗେ। ଆର୍ ଏଇଟା ଆମେମାନେ ଅଟକିଥିଲୁ। ଅଟକିଛୁଁ ସିନା, ଆମେ ଜାନବାନି ଯେ ବରାତି ଦଲ୍ ପାଖ୍କେ ପଲେଇ ଆସିଲାନ ବୋଲିକିନା। ଲାଷ୍ଟକେ ଦେଖଲାକେ ସାଙ୍ଗେ ସାଙ୍ଗେ ନିକେ ଲଗାଲଗି କଲୁଁ ସେ ଦିଆ ଦୁଇ। ଆର୍ ବହୁତ ବଢ଼ିଆ ସେ ପୁରା ବରାତି ଆସିଥିଲା, ଆସନ୍ ଦେଖମା। ଆରୁ ଦେଖୁନ୍, ଏଇଟା ଆମେ ସମସ୍ତେ ବାହାରେ ଏଇଟା ୱେଟ୍ କରିଥିଲୁ। ଆର୍ ସେ ବାହାରେ ନିକେ ଖାଲି ଠିଆ ହେଇଛୁଁ କି ଜଲାବାର୍ ନି ବି। ଲାଷ୍ଟକେ କିଏ ଯେ ଆସିଲା, କହିଲେ ଏଇଟା ଜଲରେ ଜଲରେ ବୋଲାକି ଏଇଟା ଲାଗି ପାଟିନା ଜରେ ଜଲେଇଥିଲୁ। ପଛକେ ଦେଖିକି ଦେଲା ବେଲକେ ନିକେ ସେ ବରଘରିଆ ଆସିକିନା ପଛଆଡ଼େ ବସିଦେଲେ ନ, ବୋଇଲେ ବରଯାତ୍ରୀ ପଲେଇ ଆଇଲାନ ତାର୍ ମତଲବ। ତ ଏଇଟା ଗାଲ ସେକା ପିଲାର ବି ହେନ୍ତା ଏକା ହେଇଥିସି। ଆର୍ ରିୟାଂଶୀ ଟାଇମ୍ରେ ଯାଇକିନା ଶୁଇ ଦେଇଥିଲା, ବୋଇଲେ ଟୁଙ୍ଗୁ ଶୁଇଲା କିନି, ବୋଇଲେ ବାବୁ ଫୋନ୍ କଲା, ଜୁଗବା ଆସ ବୋଇଲା, ବୋଇଲେ ରିୟାଂଶୀ ଆର୍ ବିହାକେ ନି ଆସିନ। ଆର୍ ଗଲା। ବାକି ମୋର୍ ବହୁତ ଇଚ୍ଛା ଥାଏ ଯେ ମୁଇଁ ଶିବାନୀର ଟୋଟାଲ୍ ଭିଡ଼ିଓ ଦେଖ୍ମି, ଏଇ ଟୋଟାଲ୍ ବିହା ଦେଖ୍ମି, ତ ଦେଖିଥିଲି ଏକା। ତ ଏଇଟା ଦେଖିପାରୁଥିବେ, ଗାଡ଼ିରେ ତାଙ୍କର ପ୍ରୋଜେକ୍ଟର ଲଗେଇଛନ୍, ଯେନେ କି ତାଙ୍କର ପ୍ରି ୱେଡ଼ିଂ ର ଫଟୋ ସୁଟ୍ ମାନେ ନି କେଁ ଫଟୋ ମାନେ ଯେନ୍ଟା ଶୋ କରୁଛେ। ତ ବହୁତ ବଢ଼ିଆ ସେ ବରଯାତ୍ରୀ ହେଇଥିଲେ, ବହୁତ ଭଲ୍ ଲାଗଲା ବି। ଆର୍ ଗୋଟେ କଥା ବି, ତାଙ୍କର ଶାଶୁଘର ଫ୍ୟାମିଲି ବି ବହୁତ ଭଲ୍। ଆର୍ ଶିବାନୀର ବୋଇଲେ ବହୁତ ବଢ଼ିଆ ଡିମାଣ୍ଡ, ଶିବାନୀ ଡିମାଣ୍ଡ ବି ସେ ପିଲା ପୁରା କରୁଛନ୍। ବୋଇଲେ ସେ ଟିକି ନିକି ଶିବାନୀର ବୋଇଲେ ଶିବାନୀର ସେ ଯେନ୍ ନଜରକେ ରଖିକିନା ସବୁ କାମ କରିଛନ୍, ହେଥିର୍ଲାଗି ବହୁତ ଭଲ୍ ଲାଗଲା। ଆଗ୍କେ ବି ଶିବାନୀ ବହୁତ ଭଲ୍ସେ ରହିବେ, ଯେହେତୁ ଫ୍ୟାମିଲି ବହୁତ ଭଲ୍ ତାଙ୍କର୍। ଆରୁ ଇଟା ସମସ୍ତେ ଶିବାନୀର ସେବାରେ ଲାଗିଥିଲେ, ଦେଖିପାରୁଥିବେ। ସବୁ ଝିଅମାନଙ୍କର ଜୀବନରେ ଏଇ ଦିନଟା ଆଏସି, ଆର୍ ଏଇ ଦିନଟା ବହୁତଟେ ଖରାପ ଲାଗ୍ସି ପୁରା। ସେ ଗୁଟେ ଆଡ଼େ ନୂଆ ମାହୋଲକେ ଯିବାର ଡର୍ ଥିସି, ଆର୍ ଗୁଟେ ଆଡ଼େ ନୂଆ ଲାଇଫ୍ ପାର୍ଟନର୍ର ଖୁସି ଥିସି, ତ ଆର୍ ଗୁଟେ ଆଡ଼େ ମା ଘରକେ ଛାଡ଼ିକିନା ଯିବାର ଦୁଃଖ ଥିସି। ଶିବାନୀ ଏଇଟା ସକାଲୁ କିଛି ବି ନି ଖାଇଥି ବୋଇଲେ ନି ହେଟା ତାଙ୍କୁ ସମସ୍ତେ ଯଞ୍ଚଉଥିଲେ। ଆର୍ ଇ ବେଲକେ ଏଇଟା ବରାତି ପାର୍ଟି ବି ପଲେଇ ଆସିଥିଲେ ନ। ଆରୁ ଇ ଟାଇମ୍ରେ ଆମେ ଏଇଟା ମୁଇଁ ଏଇଟା ଥିଲି ତାଲି, ବୋଇଲେ ଘରକେ ନି ଯାଇଥିଲି ତାଲି। ବାକି ଯେତେବେଲେ ବେଦୀରେ ବସଲେ ନିକେଁ, ସେତେବେଲେ ମୁଇଁ ପଲେଇ ଆସିଥିଲି। ଏଇଟା ଶିବାନୀର ନନ୍ଦ ମାନେ ଦେଖିପାରୁଥିବେ। ହେତେ କିଛି କିଏ ବରାତିରେ ନି ଆସିଥିଲେ, ଲେଡ଼ିଜ୍ ମାନେ 10-12 ଜଣ ଆସିଥିଲେ। ଯେହେତୁ ରିଙ୍ଗ ସେରିମନିରେ ସମସ୍ତେ ଆସିଥିଲେ ଆର୍ ଦୁରିଆ ବାଟ କିନି ବୋଇଲେ ଅବଭିୟସଲି ଯିଏ ହେଲେ ବି କଧରେଇ ଯିବା। ଏଇଟା ସବୁ ତାଙ୍କ ନନ୍ଦ ଦିଅର ମାନେ ସମସ୍ତେ ଏଇଟା। ଆଉ ବହୁତ ଭଲ୍ ଫ୍ୟାମିଲିଟେ ସେମାନେ। ତ ଇତାର ପରେ ମୁଇଁ ଘରକେ ପଲେଇଥିଲି।
ରୁବି, କେତେ ଖୁସି?
ବହୁତ ବହୁତ ଖୁସି ହେଇଗଲି। ଆଉ 2-3 ଘଣ୍ଟା ତାପରେ ଆମର
ଆଇବା ଦୁଇ ଆମେ ତମର କରିଦେଲୁ ନ ଯେ।
ଆନେ ଫଟୋଟେ ଉଠାମା ତମର ତିନି ଜଣଙ୍କ। ଆର୍ ଘରକେ ତ ଆଇଲି, ଘରକେ ଆଇଲା ପରେ ନିକେ 12:30 ବଜେ, 12:20ରେ ଘରକେ ଆଇଲି କି 12 ବଜେ ଯେ ଘରକେ ଆଇଲି। ଘରକେ ଆଇଲା ଦେଖିଲି ଯେ କପଡ଼ା ମାନେ ଶାଢ଼ୀ ମାନେ ବହୁତ୍ ପଡ଼ିଥିଲା। ସବୁ ଶାଢ଼ୀକେ ଚଉତିଲି। ରିୟାଂଶୀ ତ ଶୋଇ ପଡ଼ିଥିଲା। କ୍ଷୀର 2 ଲିଟର ଥିଲା ଫ୍ରିଜରେ, 2 ଲିଟରକେ ଗରମ କଲି, ସେ ଭିତରେ କପଡ଼ା ଚଉତିଲି। ତାପରେ ମୋବାଇଲ ଟିକେ ଦେଖିଲା ଭିତରେ ହସ୍ତଲଗ୍ନ ପଡ଼ିଥିଲା ନ, ବୋଇଲେ ଇ ହସ୍ତଲଗ୍ନ ପଡ଼ିଗଲାନ ରେ ବୋଇଲେ ଏଇଟା ଗଲି, ଶାଢ଼ୀ ଚେଞ୍ଜ କଲି ଆର୍ ସମ୍ବଲପୁରୀ ଶାଢ଼ୀଟେ ପିନ୍ଧଲି ଆର୍ ହେଟା ଗଲି। ତାପରେ ଗଲା ବେଲକେ ବିହା ଅଧା ବେଲେ ହସ୍ତଲଗ୍ନ ପଡ଼ି ସାରିଥିଲାନ।
ଆରୁ ବାଭନ୍ ବି ବହୁତ ବଢ଼ିଆ ସେ ବିହା କରିଥିଲେ। ଆମର୍ ଘରର୍ ବେଲେ ମୋର୍ ଯା ଜଉଲି କି ମୋର୍ ଶାଶ୍ ମାନେ କିଏ ବି ନି ଥାଇନ, ମୋର୍ ଡେଢ଼ ଶାଶୁ ଶାଶ୍ କିଏ ନି ଥାଇନ, ସମସ୍ତେ ପଲେଇ ଆସିଥିଲେ। ବୋଲେ ବ୍ରାହ୍ମଣ ଲେଟ୍ କଲେ କିନି, ବୋଲେ ହେଥିର ଲାଗି ସମସ୍ତେ ପଲେଇ ଆସିଥିଲେ ନ। ଆରୁ ଆମେ ଏଇଟା ତାଙ୍କର୍ ଥିଲେ, ଏଇଟା ମୁଇଁ ଆମର୍ ଜମାରୁ ବୋଲେ ମୁଇଁ ଏକ୍ଲା ଥିଲି ଏଇଟା। ଆରୁ ପିଲା ଘରର୍ କିଏ କିଏ ଥିଲେ ଯେ ମୋର୍ ହେତେ ୟାଦ୍ ନାଇନ। ତ ଏଇଟା ଦେଖିପାରୁଥିବେ, ଏଇଟା ସିନ୍ଦୁର ଦାନର ଟାଇମ୍ ପଲେଇ ଆସିଲା।
ଜିହ୍ୱା ଘୃତସ୍ୟ ଧାରା ରୁଷଣବାଜି କାଷ୍ଠା ଭିନ୍ନମଭିପିନ୍ନମାନ। ଭଜ ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରେ, ସ୍ମରନ୍ତେ ସାଧବା ନିତ୍ୟಂ ସର୍ବକାର୍ଯ୍ୟେଷୁ। ହିରଣ୍ୟଗର୍ଭं ସମବଦଦାଗ୍ରେ ଭୂତସ୍ୟ ଜାତପତିରେକଧାରେ ସଦାଧାରକସ୍ମୈ ହବିଷା। ବେଶ, ବସ ଦି ଜଣ।
ଆରୁ ଇଟା ଯେତେବେଲେ ସମଧି ଭେଟ୍ ହଉଥିଲେ ନି, ଏଇଟା ଦେଖିପାରୁଥିବେ, ଏଇଟା ଶିବାନୀର ତାଙ୍କର୍ ଶ୍ୱଶୁର ନେଇ, ସେଇଟା କିଏ କାକା ଶ୍ୱଶୁର କି ମଉସା ଶ୍ୱଶୁର ଯେ ମୁଇଁ ଟିକେ ଏତେ ଭଲସେ ନି ଜାନି। ଆଉ ଏଟା ଶିବାନୀର ବାପା ଯେନ୍ ହାତ ଯୋଡ଼ିଛନ୍, ବ୍ଲୁଟା ପିନ୍ଧିଛନ୍। ତ ଶିବାନୀର ଆକ୍ଚୁଆଲି ଶାଶୁ ନିନ ବେଲେ ସେ ବିହା ବେଲେ ପିଲାକେ ବିହାରେ ବୋଧେ ତାଙ୍କରି ଶ୍ୱଶୁର, କାକା ଶ୍ୱଶୁର କି ମଉସା ଶ୍ୱଶୁର ୟାଦ ନେଇନ। ତ ମୁଇଁ ତ ଭଲସେ ନି ଜାଣିବେ କି ସେମାନେ ଏଇଟା ବସେଇଥିଲେ। ତ ପିଲାକେ ବିହା କରିଥିଲେ, ତାର ମତଲବ ହାତ ଧରିଥିଲେ ଯେନ୍ ବଲସନ୍। ତ ଏଇଟା ତାଙ୍କୁ ସମଧି ଭେଟ ହେଇଥିଲେ। ଶିବାନୀର ବାପା ଏତେ କାନ୍ଦିଥିଲେ, ଏଇଟା ଯେନ୍ ଝିଅ ସମର୍ପିବା ଗୀତରେ ବହୁତଟେ କାନ୍ଦିଥିଲେ, ହେକେ ହେକେ କାନ୍ଦିଥିଲେ। ଆଉ ସେଟା ଦେଖିକିନା ନି ଆମକେ ମାନକେ ବି ସମସ୍ତେ କାନ୍ଦି ଲାଗି ଯାଇଥିଲା।
ସକଳ ଠାରେ ଲଭିବେ ମାଲ୍ୟ। ଏତେ କହି ଦଶରଥ ତୁନି ହୋଇଲେ, ସଭାଜନଙ୍କୁ ପ୍ରଣମିତ କଲେ। କାନ୍ଦନି, କାନ୍ଦନି, କିଛି ନାହିଁ, କାନ୍ଦିବେ କାହିଁ? ମହାଭାଗ୍ୟ କରିଥିଲେ, କନ୍ୟା ଦାନ କରି ପୁଅ ପାଇଲେ।
ଟେକ ଟିକେ ଟେକ। ପକଡ଼ି ଦେବି କାଁ?
ଉଠେଇ ଦିଅ। ନାଇଁ କାନ୍ଦନ, ନାଇଁ କାନ୍ଦନ, ନାଇଁ କାନ୍ଦନ, ନାଇଁ କାନ୍ଦନ, ନାଇଁ କାନ୍ଦନ, ଧୈର୍ଯ୍ୟ ଧର, କିଛି ନାହିଁ। ନାଇଁ କାନ୍ଦନ, ନାଇଁ କାନ୍ଦନ, ନାଇଁ କାନ୍ଦନ।
ଠିକ ହେଲା, ଠିକ ଏଇଟା ବାଲା ଛାଡ଼। Click here to okay.
ଆରୁ ଇଟା ହଉଛନ୍ ଶିବାନୀର ତାଙ୍କର୍ ଶ୍ୱଶୁର ବେଲେ ଆମର୍ ସେ ଜୋଇଁ ପୁଅର ତାଙ୍କର୍ ବାପା। ବହୁତ ବଢ଼ିଆ ସେ ସମ୍ମାନ ଦେଖାଲେ ଶିବାନୀ ଘରେ ବି। ସେମାନେ ବି ବହୁତ ଭଲ୍। ଶିବାନୀ ଘରେ ବି ବନ୍ଧୁ ଯେନ୍ ସେ ଯେନ୍ କାଁ ବନ୍ଧୁ ମିଳନରେ ବହୁତ ବଢ଼ିଆ ସମ୍ମାନ ଦେଖିଥିଲେ, ବହୁତ ଭଲ୍ ଲାଗ୍ଲା ବି ପୁରା। ଆଉ ତାଙ୍କର୍ ମାମୁଁ ହେଟା ପଛଆଡ଼େ ହେଟା ଠିଆ ହେଇଛନ୍। ଆରୁ ଏଇଟା ବିହାଘର ସରିଲା ପରେ ଏଇଟା ଦେଖିପାରୁଥିବେ, ବାଟ୍ ଛେକା ଚାଲ୍ସି ଯେନ୍। ତ ସେ କାନ୍ଦ ଥିଲେ, ହସ ଥିଲେ ଖୁସି ଥିସି, ସେ ଭିତରେ କାନ୍ଦି ଲାଗୁଥିସି, ସେ ବେଲେ ହସା ବି ଲାଗୁଥିସି। ବିହାଘର ତ ହେନ୍ତା ଏକା। ତ ଏଇଟା ବାଟ୍ ଛେକା ହେଇଥିଲା, ତାଙ୍କର୍ ଶାଲୀମାନେ ସମସ୍ତେ ଛେକିଥିଲେ। ତ ଚାଲୁନ୍, କମ୍ ବେଶୀ କରି ମୁଇଁ ଦେଖାମି। ପହେଲା ବୁଟ୍ ପଲିସ୍ କରବ ତାଲି, ତାପରେ ଲଗଡ଼ା ଘଷା କରବ। ଲଗଡ଼ା ଘଷା ତାପରେ କରବ।
ଚାଲ ଚାଲ ଚାଲ, ଚାଲ ଚାଲ। ନାଇଁ ହେଇପାରେ, ନାଇଁ ହେଇପାରେ, ମୋଟା କାମ ହେଇସି ନ।
ଦିଅ, ଛାଡ଼ି ଦିଅ ରେ, ଛାଡ଼ି ଦିଅ ନ ରେ, ଛାଡ଼ି ଦିଅ, ଛାଡ଼ି ଦିଅ। ଏ ଛାଡ଼ି ଦିଅ ଭାଞ୍ଜି, ଭାଞ୍ଜି ଛାଡ଼ି ଦିଅ।
ଛାଡ଼, ଛାଡ଼। ଖାଇଦିଅ, ଖାଇଦିଅ, ଖାଇଦିଅ। ଶିବାନୀ, ଭାତ ନି ଖାଇ ହେଲା ବୋଇଲ? ଭାତ କାଁ ହେଲା ନି ଖାଇ ବୋଇଲ? ଯେ ମାନେ ସକାଳୁ କିଛି ନି ଖାଇବାର ଯେ?
ନାଇଁ, କିଛି ନି ଖାଇବା।
ଦୁଇ ଜଣ ଶୁନ ତ, ଫାଷ୍ଟ ଖାଇବାଟା ଏଛେନ୍ ଖାଇସନ୍ ଏକା, ନିୟମ ଏକା ଏଟା। ଦୁଇ ଦୁଇଟା ହେଲେ ବି ନି କେଁ ଗୋ? ଦୁଇ ଦୁଇଟା ହେଲେ ବି ସୁଙ୍କୁଡ଼ି ହେସନ୍ ଏକା ହେସନ୍। ଖାଇଦିଅ ଦୁଇ ଦୁଇଟା। ହୁଁ? ଯେ ନିୟମ ସେଟା, ଆଜି ଆମର୍ ଘରୁ ଅନ୍ନ ଖାଇକିନା ଯିବାର କଥା ଏମାନେ। ଭାତ ଦୁଇଟା ବୋଇଲେ ଖାଇଦିଅ। ହଏ। ଆରୁ ଇଟା ସେ ଟାଇମ୍ ଆସିଗଲା ଯେନ୍ ଟାଇମ୍ରେ କି ସେ ଝିଅ ବିଦା ଟାଇମ୍ଟା ପଲେଇ ଆଏସି। ତାଙ୍କର୍ ଜେଜେମାର କାନ୍ଦି ଶୁନିକିନା ତ ପୁରା କେନ୍ତା ଲାଗିଯାଏ। ତାଙ୍କର୍ ଜେଜେମା ପୁରା ବାହୁନି ବାହୁନି କାନ୍ଦନ୍, ତାଙ୍କର୍ ମା ବି କାନ୍ଦନ୍, ବାକି ତାଙ୍କର୍ ଜେଜେମା କାଣା କି ପୁରା ବାହୁନି ବାହୁନି ରଡ଼ି ରଡ଼ି କାନ୍ଦନ୍ ବେଲେ ନି ବହୁତ ଖରାପ୍ ଲାଗେ। ଇଟା ସବୁ ଖୁଲା ହେଇଥିଲା ବେଲେ ତାଙ୍କୁ ସବୁ ରେଡ଼ି କରାହେଲା। ତ ଦେଖିପାରୁଥିବେ, ଇଟା ତାଙ୍କର୍ ମା'କେ, ତାଙ୍କର୍ ଜେଜେମାକେ ଧରିକିନା ସେ କାନ୍ଦୁଛନ୍। ଇ ଟାଇମ୍ ବହୁତ ଖରାପ୍ ଲାଗ୍ସି ନିକେଁ, ଭାବିଦେଲେ ପୁରା କେନ୍ତା ଲାଗିଯାଏସି ପୁରା। ସେ ନିଜର୍ କାନ୍ଦ ସୁର୍ ପଡ଼ିଯାଏସି, ଇଆଡ଼େ ଆମର୍ ଝିଅର୍ କଥା ବି ସୁର୍ ପଡ଼ିଯିବା। ଆରୁ ଇ ଟାଇମ୍ରେ ନିକେଁ ତାଙ୍କର୍ ପିଉସୀ ନାନୀ ବୋଇଲେ କିନି, "ରାନୁ, ତମେ ବି ତମର୍ ବାଟ୍ ଦ୍ୱାରେ ଗୋଡ଼୍ ଟିକେ ଧୁଇ ଦେଇଥ କିନି" ବୋଇଲେ। ବେଲେ ଭଲ୍ ହେଲା, ସେ ସୋର୍ ବି କରିଦେଲେ, ବହୁତ ଖୁସ୍ ବି ଲାଗଲା ଇ ଟାଇମ୍ରେ। ଆର୍ ମୋର୍ ଶାଶୁ ତ ମତେ ରିସ୍ମି ହେଲେ ବୋଲନ୍ ତ ପଛେ, "ତୁଇ କାଁ ହେଲା ଆମ୍କେ ନି ଉଠେଇଦେଲୁ" ବୋଇଲେ। ବେଲେ ସେ ଶୁଇ ପଡ଼ିଥନ୍। ଆର୍ ମୋର୍ ଆର୍ ହେତ୍କି କେ ଧ୍ୟାନ୍ ନାଇନ ବୋଇଲେ ମୁଇଁ ଏଇଟା ଦୌଡ଼ି ଦୌଡ଼ି ଆସ୍ଲି, ପାଏନ୍ ସେ ତାଙ୍କର୍ ଚାଚିନୁ ହେକା ଆନ୍ଲି ଆର୍ ନିକେଁ ଆମର୍ ବାଟ୍ ଦୁଆର୍କେ ନେଲି, ଆନ୍ଲି, ଲାଇଟ୍ ଲଗାଲି ଆର୍ ତାଙ୍କର୍ ଗୋଡ଼୍ ଧୁଇଥିଲି। ବାକି ହେ ଟାଇମ୍ରେ ନିକେଁ ପୁରା ମତେ ସେ ଶିବାନୀର ତାଙ୍କର୍ ଛୋଟ୍ ବେଲର୍ଟା ସବୁ କି ଆମର୍ ଘର୍କେ ଆଏଲା ଗଲାଟା ସବୁ ସୋର୍ ପଡ଼ିଗଲା ପୁରା। ଆରୁ ହେଟା ଗୋଡ଼୍ ଧୁଇଲା ପରେ ଇଟା ଗାଡ଼ିକେ ସମସ୍ତେ ଛାଡ଼ବାର୍ ଲାଗି ଆନିଥିଲେ, ସାଙ୍ଗେ ସାଙ୍ଗେ ମୁଇଁ ବି ଆସିଥିଲି। ଦେଖୁନ୍, ଗୁଟେ ଗୁଟେ କିନା ନିକେ ମୋର୍ ବଡ଼୍ ଝିଆରୀ ଗଲେ, ସାନ୍ ଝିଆରୀ ଗଲେ, ତାପରେ ଶିବାନୀ ବି ପଲାଲେ। ଆରୁ ଇ ଜାଗାରେ ଦେଖବାକେ ଗଲେ ନେକ୍ସଟ ଅର୍ପଲ୍, ବାକି ଆମର୍ ଅର୍ପଲ୍କେ ଆର୍ 10-12 ବର୍ଷ ଅଛେ ତାଲି, ଫିର୍ ବି ଆମର୍ ଘରୁ ଯେନ୍ ଝିଅମାନେ ଖାଲି ହେଇଗଲେ ବେଲେ ନିକେ ଅର୍ପଲ୍କେ ଭାବଲେ ଦୁଃଖ ଲାଗ୍ସି। ବୋଲେ ଇହାଦେ ଅର୍ପଲ୍ ଇହାଦେ ବଡ଼୍ ହେଇକିନା ରହିଗଲା, ବାକି ସେ ଇହାଦେ ବଡ଼୍ ନି ହେବାର୍ ତାଲି, ବାକି ସେ ବଡ଼୍ ହେଇକିନା ରହିଗଲା, ଏକ୍ଲା ହେଇଗଲା ଏମାନେ ସମସ୍ତେ ବୋଲେ ହେଥିର୍ ଲାଗି ଖରାପ୍ ଲାଗ୍ସି। ତ ଛାଡ଼ୁନ୍, ସମସ୍ତେ ତ ଶିବାନୀର୍ ବିହାଘର୍କେ ଅଟକିଥିଲେ, ଆଜି ସବୁ ପାର୍ଟ ଦେଇଦେଲି, ନେକ୍ସଟ ରିସେପସନ୍ ଦେମି। ତ ଆପଣ ବି ସମସ୍ତେ ଦୁଆ କରୁନ୍, ତାଙ୍କର୍ ମ୍ୟାରେଡ଼୍ ଲାଇଫ୍ଟା ଭଲସେ କଟୁ, ସେ ଭଲସେ ରହୁନ୍। ତ I Hope ଆଜିର୍ ଭିଡ଼ିଓ ଆପଣମାନକେ ଭଲ୍ ଲାଗଲା। ଆଜି ତକ୍ କେ ଯେତେ ଭିଡ଼ିଓ ଦେଇଛେଁ ବିହାଘରଟା 3-4 ଦିନ ହେଲା, ଭଲ୍ ଲାଗିଥିବା। ଭଲ୍ ଲାଗଲା ବୋଲେ ଲାଇକ୍ କରୁନ୍, ସେୟାର କରୁନ୍ ଆର୍ ସବସ୍କ୍ରାଇବ୍ ବି କରିଦଉନ୍।